ପୌରପାଳିକାର ନକ୍ସା କହିବାକୁ ଗଲେ କର୍ମଚାରୀଙ୍କ ମଧ୍ୟରେ ଆସିଛି ତତ୍ପରତା ନିଜ କାର୍ଯ୍ୟକୁ ନେଇ ଏବଂ ଅନ୍ୟାନ୍ୟ ଯେଉଁଭଳି ଭାବେ ପୌରପାଳିକା ବିଭିନ୍ନ ଦିଗ ଦେଇ ଛନ୍ଦି ହୋଇପଡ଼ୁଥିଲା, କିନ୍ତୁ ତାହା ଏବେ କହିବାକୁ ଗଲେ ଏବେ ତାଙ୍କ ଉପରୁ ହଟିଛି କଳା ବାଦଲ। କେନ୍ଦ୍ରାପଡ଼ା ପୌରପାଳିକାର ଉନ୍ନତି ଏବଂ ତା'ର ବିକାଶକୁ ଏବେ ତ୍ୱରାନ୍ୱିତ କରିବା ପାଇଁ ବହୁତ କିଛି ସାମ୍ନାକୁ ଆସିଛି। ତା ଭିତରୁ ମଧ୍ୟ କିଛି ଲୋକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଏବେ ପୌରପାଳିକା ବଦଳୁଛି ଏବଂ ତା'ର କାର୍ଯ୍ୟଶୈଳୀ ଉପରେ ଏବେ ପ୍ରଶଂସାର ସୁଅ ଛୁଟୁଛି, କ'ଣ କହିବେ?
ନାଇଁ, ନିଶ୍ଚିନ୍ତ ଭାବରେ ବୋର୍ଡ଼ ଗଠନ ହେଲା ପରଠାରୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଚିତ୍ର ନିଶ୍ଚିନ୍ତ ଭାବରେ ବଦଳିଛି। କିନ୍ତୁ ଅନେକ ସମସ୍ୟା ଥିଲା ମ୍ୟୁନିସିପାଲିଟିର। ଯେଉଁ ସମସ୍ୟା ଭିତରେ ବି ଗୋଟେ ପ୍ରମୁଖ ସମସ୍ୟା ଡ୍ରେନେଜ୍ ଏବଂ ଅନ୍ୟ ପ୍ରମୁଖ ସମସ୍ୟା ଯେଉଁ ବୁଲା ଗାଈଗୋରୁ। ବୁଲା ଗାଈଗୋରୁଙ୍କ ପାଇଁ କାଞ୍ଜିଆ ହୁଦାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସକ୍ସେସ୍ ହୋଇପାରି ନାହିଁ ଏବଂ ଡ୍ରେନେଜ୍ ବ୍ୟବସ୍ଥା ଅଳ୍ପ କିଛି ସୁଧୁରିଛି। ଏବଂ ଆଉ ଗୋଟେ ବଡ଼ ଜିନିଷ ମ୍ୟୁନିସିପାଲିଟିରେ ଘଟିଛି ବୋର୍ଡ଼ ଗଠନ ହେବା ପରେ, ମୁଁ ତ ଧନ୍ୟବାଦ ଦେଉଛି ଚେୟାରମ୍ୟାନଙ୍କୁ ଯେ ଟ୍ୟାକ୍ସ କଲେକ୍ସନ୍ ବଢ଼ିଛି ଏବଂ ସଫେଇ ଉପରେ ସ୍ପେଶାଲ ନଜର ରହିଛି। ଯେଉଁଭଳି ଭାବରେ ଆଗେ ମ୍ୟୁନିସିପାଲିଟିରେ ଅଳିଆ ଗଦା ପଡ଼ି ରହିଥିଲା, ବର୍ତ୍ତମାନ ଅନେକ ପରିବର୍ତ୍ତନ ଆସିଛି, ଅନେକ ସଫା ବି ହେଇଛି, ପରିଷ୍କାର ପରିଚ୍ଛନ୍ନ ବି ଟିକେ ମ୍ୟୁନିସିପାଲିଟି ରହିଲାଣି। ଏବଂ ମୋର ଅନୁରୋଧ ମଧ୍ୟ ରହିବ, ଖାଲି ଏତିକିରେ ଯଦି ଆମେ ରହିଯିବା ତାହେଲେ ଆମ ମ୍ୟୁନିସିପାଲିଟିକି, ସର୍ବପୁରାତନ ମ୍ୟୁନିସିପାଲିଟିକୁ ପରିବର୍ତ୍ତନ କରିପାରିବା ନାହିଁ। ଏବଂ ଯଦି ଆମର ସର୍ବପୁରାତନ ମ୍ୟୁନିସିପାଲିଟିକୁ ଆଗକୁ ନେବାକୁ ହେବ, ଯଦି ସାରା ଓଡ଼ିଶାରେ ଏକ ନମ୍ବର କରିବାରେ ଯେ ପର୍ଯ୍ୟନ୍ତ ନ କରିପାରୁଛେ, ସେ ପର୍ଯ୍ୟନ୍ତ ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବା ଅଧ୍ୟକ୍ଷା ମହୋଦୟା ଏବଂ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲାପାଳ ଯିଏକି ବର୍ତ୍ତମାନ ମ୍ୟୁନିସିପାଲିଟିର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍ତି ଏବଂ ବିଧାୟକ ମଧ୍ୟ ସେଥିରେ ଅଛନ୍ତି, ସମସ୍ତଙ୍କର ଯଦି ମିଳିମିଶି ପ୍ରୟାସ କରିବେ, ନିଶ୍ଚିନ୍ତ ଭାବରେ ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଓଡ଼ିଶାରେ ଏକ ନମ୍ବର ହେଇପାରିବ।
ଯେଉଁ କୁହାଯାଉଥିଲା ଗଠନ ହେଉଥିଲା, ଯେତେବେଳେ ପୌରପାଳିକାର ସଂଗଠନ ଗଠନ ହୋଇନଥିଲା, କାଉନସିଲ୍ ଗଠନ ହୋଇନଥିଲା, ତା ପୂର୍ବରୁ ଯେଉଁଭଳି ଭାବେ ପୌରପାଳିକା ଉପରେ ଆସୁଥିଲା, ଅଭିଯୋଗ ଆସୁଥିଲା, କିନ୍ତୁ ଏବେ ତାହା ସମ୍ପୂର୍ଣ୍ଣ ଭାବେ ବଦଳିଛି। ନକ୍ସା ବଦଳିଛି, କିନ୍ତୁ କାର୍ଯ୍ୟ କରିବା ଶୈଳୀ ବଦଳିଛି। ଯେଉଁ ମନମୁଖୀ କରୁଥିଲେ ଯେଉଁ କର୍ମଚାରୀ, ଦୀର୍ଘ ଦିନ ହେବ ଛଅ ଛଅ ଜଣଙ୍କୁ ବିଦା କରାଯାଇଛି। ପୁଣି ଏବେ ଶୁଣାଯାଉଛି ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ଖୁବ୍ ଶୀଘ୍ର ବଦଳି ପାରନ୍ତି। ଏହାପରେ ମଧ୍ୟ ରହିଛି ସଫେଇ ଉପରେ ଗୁରୁତ୍ୱ ଦିଆଯାଉଛି, ତାହା ଉପରେ କ'ଣ କହିବେ?
ନା, ନିଶ୍ଚିନ୍ତ ଭାବରେ ସଫେଇରେ ମୁଁ ଆପଣଙ୍କୁ କହିଲି ନା ପରିବର୍ତ୍ତନ ଘଟିଛି ଏବଂ ଅନେକ କର୍ମଚାରୀ, ଯେଉଁ ପୁରୁଣା କର୍ମଚାରୀ ଯେଉଁମାନେ 10 ବର୍ଷ 20 ବର୍ଷ ଧରି ଗାଦି ମାଡ଼ି ବସିଥିଲେ, ସେ ଅଭିଯୋଗ ଭିତରେ ଅଭିଯୋଗ ଯେଉଁମାନେ କରିଥିଲେ ତାଙ୍କ ଭିତରେ ମୁଁ ମଧ୍ୟ ଜଣେ ଥିଲି। ଅନେକ ଷ୍ଟାଫ୍ ପରିବର୍ତ୍ତନ ହୋଇଛନ୍ତି। ବୋର୍ଡ଼ ଆସିଲା ପରେ କାଉନସିଲରମାନେ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି, ଅଧ୍ୟକ୍ଷା ମଧ୍ୟ ତତ୍ପର ପ୍ରକାଶ କରିଛନ୍ତି, ତାଙ୍କର ଯିଏ ପ୍ରତିନିଧି ଅଛନ୍ତି ସେ ମଧ୍ୟ ତତ୍ପର ପ୍ରକାଶ କରିଛନ୍ତି, ଯାହାଦ୍ୱାରା ମ୍ୟୁନିସିପାଲିଟିର ଅନେକ ପରିବର୍ତ୍ତନ ଘଟିଛି। କିନ୍ତୁ ଗୋଟେ ବିରାଟ ବଡ଼ ସମସ୍ୟା ରହିଛି ଯେ ମ୍ୟୁନିସିପାଲିଟି ଅନ୍ତର୍ଗତ ଥିବା ଚୌରି ବ୍ରହ୍ମପୁର ସୁଇପର କଲୋନୀ ଏବଂ ସୁଇପରମାନଙ୍କର ସମସ୍ୟା ଏବଂ ସେ କଲୋନୀର ସମସ୍ୟା ଯେ ପର୍ଯ୍ୟନ୍ତ ଦୂର ନ ହୋଇଛି, ଯେଉଁଭଳି ଭାବରେ ଗୋଟେ ସୁସ୍ଥ ସବଳ ମଣିଷର ଯଦି ଗୋଟିଏ ହାତ କାଟି ଦିଆଯାଏ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିପାରିବ ହେଇପାରିବ ନାହିଁ, ସେଇଭଳି ଭାବରେ ମ୍ୟୁନିସିପାଲିଟିର ଚୌରି ବ୍ରହ୍ମପୁରକୁ ସଜାଡ଼ିବା ଏବଂ ତାକୁ ଆଗକୁ ନେବା ଇଏ ଏକ ଚ୍ୟାଲେଞ୍ଜ ଭଳି ଆମର ଅଧ୍ୟକ୍ଷାଙ୍କ ପାଇଁ ରହୁଛି ଏବଂ ରହିବ ମଧ୍ୟ। ଆଉ ଯଦି ଚେୟାରମ୍ୟାନ୍ ସାହିବା ଟିକେ ମ୍ୟୁନିସିପାଲିଟି ଚୌରି ବ୍ରହ୍ମପୁର ଉପରେ ବା ସୁଇପର କଲୋନୀ ଉପରେ ନଜର ଦେବେ, ନିଶ୍ଚିନ୍ତ ଭାବରେ ଇଏ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏକ ନମ୍ବର ଭାବରେ ଗଠନ ହୋଇପାରିବ।
ତ କ'ଣ କହୁଛନ୍ତି ଆଜ୍ଞା? ନାଇଁ, ଚେୟାରମ୍ୟାନ୍ ଯେଉଁଭଳିଆ ରହୁଛନ୍ତି, ପୌରାଧ୍ୟକ୍ଷା, ତାଙ୍କର କାର୍ଯ୍ୟଶୈଳୀକୁ ନେଇ କ'ଣ କହିବେ?
ବର୍ତ୍ତମାନ ଆଗରୁ ଯାହା ପୌର ଭିତରେ କାର୍ଯ୍ୟ ହେଉଥିଲା, ସେସବୁ ତ ଅବହେଳା ଯୋଗୁଁ କିଛି କର୍ମଚାରୀ, କିଛି ଅଫିସ ଷ୍ଟାଫ୍, କିଛି ଅନ୍ୟାନ୍ୟ ମାନେ ସେମାନେ ଯାହା କରିଚାଲିଥିଲେ, କିଛି କାର୍ଯ୍ୟକ୍ରମ ହେଇପାରୁନଥିଲା। ଚେୟାରମ୍ୟାନ୍ ବୋର୍ଡ଼ ଗଠନ ହେଲା ପରେ ଚେୟାରମ୍ୟାନ୍ ଯେବେଠାରୁ ଆସିଲେଣି, ଧୀରେ ଧୀରେ ୱାର୍ଡ଼ ସବୁ ବ୍ୟତୀତ କାର୍ଯ୍ୟକ୍ରମ ସେସବୁ ସଫାଇ ଏବଂ ଡ୍ରେନେଜ୍, ଅନ୍ୟାନ୍ୟ କାର୍ଯ୍ୟଗୁଡ଼ା ସେସବୁ କାମ ବର୍ତ୍ତମାନ ଧୀରେ ଧୀରେ ଚାଲିଛି। ଯାହା ଚେୟାରମ୍ୟାନଙ୍କ କାମ ଦେଖୁଛି, ସେ ପଦକ୍ଷେପ ସବୁ ଟିକସ ବ୍ୟବସ୍ଥା ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି।
ମୋ ନାଁ ହେଉଛି ମହମ୍ମଦ ନିଆଜ ମତୁ। ହଁ, ନିଶ୍ଚିନ୍ତ ଭାବରେ ଏବେ ଯେବେଠୁ ନୂଆ ବୋର୍ଡ଼ ହେଲାଣି, ଆମେ ଯାହା ଦେଖୁଛୁ ମ୍ୟୁନିସିପାଲିଟିର ସବୁ କ୍ଷେତ୍ରରେ, ଖାସ୍ କରିକି ଆପଣଙ୍କର ସାନିଟାଇଜେସନରେ ହୁଅନ୍ତୁ କି ଯେଉଁ ସେ ଇଏଟା ବି ଚେଞ୍ଜ ହେଇଛି, ଭଲ ଭଲ ଭାବରେ ସବୁଆଡ଼େ ସଫେଇ ବି ହେଉଛି। ଡ୍ରେନେଜ୍ ବ୍ୟବସ୍ଥା ବି ବହୁତ, ମାନେ ବହୁତ ନୁହେଁ ତ।
କିଛି ଆକାରରେ ସୁଧୁରି ଯାଇଛି ହେଲା। ତାପରେ ଆପଣଙ୍କର ଯେଉଁ ଟିକସ ଆଦାୟ ବି ହେଉଛି, ମାନେ ତାକୁ ବି ଧ୍ୟାନ ଦିଆଯାଉଛି। ଖାସ୍ କରିକି ଆପଣଙ୍କର ଯେଉଁ ମ୍ୟୁନିସିପାଲିଟିରେ ପିସି ବ୍ୟବସ୍ଥା ଥିଲା, ତାକୁ ପୁରା ବନ୍ଦ କରି ଦିଆଯାଇଛି। ସବୁଠୁ ବଡ଼ କଥା ହେଲା, ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେ ସବୁବେଳେ ଲୋକଙ୍କର ଗ୍ରିଭାନ୍ସ ନେବା ପାଇଁ ମାନେ ପ୍ରସ୍ତୁତ ଅଛନ୍ତି ଆଉ 24 ଘଣ୍ଟା ସେ ମାନେ ଲୋକଙ୍କର ଗ୍ରିଭାନ୍ସ ନେଉଛନ୍ତି। ନାଇଁ, ସେ କ୍ଷେତ୍ରରେ ଚେୟାରମ୍ୟାନ୍ ତାଙ୍କର ପୁରା ଭଲ ଭାବରେ ଆକ୍ସନ୍ ନେଉଛନ୍ତି। ଯିଏ ଯାହା କହୁଛି, ସାଙ୍ଗେ ସାଙ୍ଗେ ତୁରନ୍ତ ସେ ଜାଗାରେ ପହଞ୍ଚିକି ତାକୁ ସାଙ୍ଗେ ସାଙ୍ଗେ ସମାଧାନ ବି କରୁଛନ୍ତି, ଲୋକଙ୍କ ସମସ୍ୟା ବି ବୁଝୁଛନ୍ତି।
ପୌରପାଳିକାର ଚିତ୍ର ବଦଳିବାରେ ଲାଗିଛି, ଏହା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ନିଶ୍ଚିତ ଭାବେ ବହୁତ ଦୁଇଗୁଣ ଯେତେବେଳେ କାଉନସିଲ ବୈଠକ ହେଲା, ଗଠନ ହେଲା, ସେତେବେଳେ ତାପରେ ନିଶ୍ଚିତ ଭାବେ ନକ୍ସା ବଦଳୁଛି ପୌରପାଳିକା। ନିଶ୍ଚିତ ଭାବେ ଲୋକଙ୍କ ଏହା ପ୍ରତିକ୍ରିୟା ରହୁଛି। କେନ୍ଦ୍ରାପଡ଼ାର ପୌରପାଳିକା ଯେଉଁଭଳି ଭାବେ ଆଗରୁ ବିଭିନ୍ନ ଦିଗରେ ଛନ୍ଦି ହୋଇପଡ଼ିଥିଲା, ଯେଉଁ ଘଟଣାକୁ ନେଇ, ତାହା ଏବେ କହିବାକୁ ଗଲେ ସେ ଦୃଶ୍ୟ ସବୁ ଆସ୍ତେ ଆସ୍ତେ ଲିଭିବାକୁ ବସିଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।